ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜି ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 28, 27ଟା ନ୍ୟୁଜ୍ ଅପଡେଟ୍ ସକ୍ସେସଫୁଲି ଆମେ କରିସାରିଛେ। 28 ନ୍ୟୁଜ୍ ଅପଡେଟ୍ ଏଇଟା ପସିବଲ୍ ହେଇଛି କେବଳ ଏଇ ସିରିଜଟା ମୁଁ ଷ୍ଟାର୍ଟ କରିଥିଲି, ଏକ୍ସପେରିମେଣ୍ଟ ଜଷ୍ଟ କରିଥିଲି। ନ୍ୟୁଜ୍ ଅପଡେଟ୍ ସିରିଜ୍ ଷ୍ଟାର୍ଟ କରିବା ପରେ ଆପଣ ବହୁତ ସପୋର୍ଟ ଦେଇଛନ୍ତି, ଆପଣ କୋଅପରେସନ୍ ଦେଇଛନ୍ତି। ତ ଏଇ ଯେଉଁ ରହିଛି ନ୍ୟୁଜ୍ ଅପଡେଟ୍ 28, ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ମୁଣ୍ଡପଗଳା ଧରିଛି। ଏଇଥିପାଇଁ କହୁଛି ମୁଣ୍ଡପଗଳା ଧରିଛି, କାହିଁକିନା କେତେବେଳେ କହୁଛି 30,000 ପୋଷ୍ଟ ଭ୍ୟାକାଣ୍ଟ ଅଛି, କେତେବେଳେ ମନ୍ତ୍ରୀ କହୁଛନ୍ତି 5,000 ପୋଷ୍ଟ ଭ୍ୟାକାଣ୍ଟ ଅଛି, କେତେବେଳେ ବାହାରୁଛି 35,000 ପୋଷ୍ଟ ଭ୍ୟାକାଣ୍ଟ ଅଛି। ଆପଣ ସମ୍ବାଦର ଯେଉଁ ଆପଣଙ୍କର ଦେଖିଥିଲେ, ସମୀର ରଞ୍ଜନ ଦାସ ବାଇଟ୍ ଦେଇଥିଲେ, 30,000 ପୋଷ୍ଟ ଭ୍ୟାକାଣ୍ଟ ଅଛି ଏବଂ ସେଥିରୁ 3,000 ଆମେ ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚର ପୋଷ୍ଟିଂ ଦେଉଛୁ। 2700 ସେମାନେ ବାହାର କରିଛନ୍ତି, 3,000 କହିଥିଲେ ଏବଂ ରେଷ୍ଟ ଆପଣଙ୍କୁ ଶିକ୍ଷା ସହାୟକ ଫେଜ୍ ବାଇ ଫେଜ୍ ଦିଆହେବ। କିନ୍ତୁ ଫେଜ୍ ବାଇ ଫେଜ୍ କୋଉଠି ଦିଆହେଉଛି? 16 ମସିହାରେ ବାହାରିଥିଲା, 20 ହେଲାଣି, 4 ବର୍ଷ ଆପଣଙ୍କର ହେଇଗଲାଣି, ଆପଣ ପୋଷ୍ଟ ବାହାର କରୁଛନ୍ତି। ତ ଯାହା ବି ହଉ, ଦେଖନ୍ତୁ, 14 ମସିହାରେ ବାହାରିଥିଲା, 14 ପରେ 16ରେ ବାହାରିଲା 2 ବର୍ଷ ପରେ, କିନ୍ତୁ 16ରୁ ବର୍ତ୍ତମାନ 20 ହେଇଯିବା ବସିଲାଣି, ଆପଣଙ୍କର 4 ବର୍ଷ ହେଇଗଲାଣି। କିନ୍ତୁ ଜେଟି ଯେଉଁ ବାହାରିବାର ଥିଲା, ମୁଁ ଆପଣଙ୍କୁ କହୁଥିଲି, ଆପଣ ସମସ୍ତେ ୱେଟ୍ କରୁଛନ୍ତି, ଜେଟି ବି କୋଶ୍ଚିନ୍ ଆଉଟ୍ ବାହାରୁଛନ୍ତି। ଜେଟି ଓଟିଇଟି ଯେଉଁ ଏଜେନ୍ସି ନେବା କଥା, ସେ ଏଜେନ୍ସି ଦେବାର ଥିଲା, କିନ୍ତୁ ଯେହେତୁ ଯେଉଁ କୋଶ୍ଚିନ୍ ଭୁଲଭାଲ ହେଇଛି, ସେ ଏଜେନ୍ସି ବର୍ତ୍ତମାନ ଦିଆଯିବ ନାହିଁ, ବାଇକଟ୍ କରାହେଇଛି। ଏବଂ ସେ ଏଜେନ୍ସିକୁ ଯେତେବେଳେ ବୟକଟ୍ କରାଗଲା, ତେଣୁ ଅନ୍ୟ କେଉଁ ଏଜେନ୍ସିକୁ ଦିଆଯିବ, ସେଟା ମୁଁ ଆପଣଙ୍କୁ ଇନଫର୍ମେସନ୍ ମିଳିଲେ ହିଁ ଦେବି। ଆପଣଙ୍କୁ ଏମିତି ହିଁ ଯେଉଁ ମାନେ ଇନଫର୍ମେସନ୍ ଦେଇଦେବିନି ଯାହାଫଳରେ ଆପଣ ମାନେ କୌଣସି ପ୍ରକାର ସଫର ହେବେ ଏବଂ କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଯିବ। ଆପଣ ୱେଟ୍ କରନ୍ତୁ, ମୋ ପାଖରେ ଇନଫର୍ମେସନ୍ ଆସିଲେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଦେବି। ଦେନ୍ ଆପଣଙ୍କର ଫାଷ୍ଟ ରହିଛି ସେଇ ଜିନିଷ, 2019 ସୁଦ୍ଧା ଆପଣଙ୍କର 50,000 ଶିକ୍ଷକ ପଦ ଖାଲି ରହିବ ବୋଲି କୁହାହେଇଛି, ଖାଲି ଅଛି ବୋଲି କୁହାହେଇଛି। ଏବଂ ତା ସହିତ ଆପଣଙ୍କର ହାଇସ୍କୁଲରେ 6-7 ହଜାର ଖାଲି ଅଛି ବୋଲି କୁହାହେଇଛି। ଏବଂ ଆପଣଙ୍କର ଯେଉଁ କହୁଛନ୍ତି PGT post, +2 ସେକ୍ଟରରେ ଆପଣଙ୍କର ପୋଷ୍ଟ ଖାଲି ଅଛି, ଆପଣ ଯେଉଁ ରହିଛି ଲେକ୍ଚରର ପୋଷ୍ଟ +3 ଲେଭେଲ, ସେଟା ବି ଖାଲି ଅଛି। ସବୁ ପୋଷ୍ଟ କେତେ କେତେ ଖାଲି ଅଛି ଆମେ ଦେଖିନେବା। ଦେନ୍ 2 ନମ୍ବର ପଏଣ୍ଟ ରହିଛି ଆପଣଙ୍କର ରାଜ୍ୟରେ ବିଜ୍ଞାନ ଶିକ୍ଷା ଗୁରୁତ୍ୱ ଦିଆ ବୋଲି କୁହାହେଇଛି। 3 ନମ୍ବର ପଏଣ୍ଟ ରହିଛି ସ୍କୁଲରେ ପହଞ୍ଚୁନି ଖୁସି ଯୋଜନା। ଖୁସି ନାପକିନ୍ ଦିଆହେଉଛି, ଆପଣ ଜାଣିଛନ୍ତି, ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହୁଛି, ମାନେ କିଣିପାରୁନାହାନ୍ତି ଗାଁ ଗହଳିରେ, ସେ ଜିନିଷ ହେଉନି, ବର୍ତ୍ତମାନ ସୁଦ୍ଧା କପଡ଼ା ବ୍ୟବହାର କରୁଛନ୍ତି, ସେଇମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ସେ ଜିନିଷ ସ୍କୁଲରେ ପହଞ୍ଚି ପାରୁନି, ଖତ ଖାଉଛି। ଏଇ ଜିନିଷ ରାଜସ୍ୱ କାହାର କ୍ଷତି ହେଉଛି, ଆପଣ ନିଜେ ବିଚାର କରନ୍ତୁ, କମେଣ୍ଟରେ ନିଜ ଭାବରେ ଆପଣ ମତାମତ ରଖିବେ। ଦେନ୍ ରହିଛି ଆପଣଙ୍କର 4 ନମ୍ବର ପଏଣ୍ଟରେ ଆପଣଙ୍କ ଅଷ୍ଟମ ଶ୍ରେଣୀ ପାଇଁ ଆପଣଙ୍କର ଶିକ୍ଷକ ନାହାନ୍ତି। ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ପାଇଁ ବିଏଡ୍ କ୍ୱାଲିଫାଏ କରି ଟିଚର ବର୍ତ୍ତମାନ ବସିଛନ୍ତି ଘରେ, ଆପଣ ତାଙ୍କୁ ପୋଷ୍ଟିଂ ଦେଉନାହାନ୍ତି, କିନ୍ତୁ ଅଷ୍ଟମ ଶ୍ରେଣୀରେ ଟିଚର ନାହାନ୍ତି, ପିଲା ଯାଉଛନ୍ତି 3-4 କିଲୋମିଟର ପଢ଼ିବା ପାଇଁ। ଏଇଟା କାହାର ଭୁଲ, ଆପଣ ନିଶ୍ଚିତ ଡିସାଇଡ୍ କରିବେ ଏଇଟା। ଦେନ୍ 5 ନମ୍ବର ପଏଣ୍ଟ ରହିଛି ଠିକା କର୍ମଚାରୀଙ୍କୁ ପଦୋନ୍ନତି। ଆଗରୁ ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ଆପଣ ଠିକା କର୍ମଚାରୀ ଡିପାର୍ଟମେଣ୍ଟାଲ ପରୀକ୍ଷା ଦେଇପାରିବେ, ପଦୋନ୍ନତି ପାଇପାରିବେ। ସେ ରିଗାର୍ଡିଂ ଆର୍ଟିକଲ ପ୍ରକାଶ ପାଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏଇ ପାଞ୍ଚଟି ଆର୍ଟିକଲ ନେଇ ଆମେ ଆଗକୁ ପ୍ରୋସିଡ୍ କରିବା। ତାପରେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ ଆପଣଙ୍କୁ ସବୁ ଏଜୁକେସନାଲ ଇନଫର୍ମେସନ୍ ମିଳିବ, ଜବ୍ ଅପଡେଟ୍ ମିଳିବ, ଅନଲାଇନ୍ କ୍ଲାସ୍ ମିଳିବ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ମିଳିପାରିବ। ଆଉ ଯେଉଁମାନେ any type of education coaching ପାଇଁ ଇଣ୍ଟରେଷ୍ଟେଡ୍, ସେମାନଙ୍କୁ ଡିସ୍କ୍ରିପ୍ସନ୍ ନମ୍ବର ମିଳିଯିବ, ଆପଣ କରନ୍ତୁ। ଏବଂ ଆପଣଙ୍କୁ କଟକ, ଭୁବନେଶ୍ୱର ବହୁତ ଜାଗାରେ ହଷ୍ଟେଲ ଫ୍ୟାସିଲିଟି ସହିତ ଫୁଡ଼ିଂ, ରହିବା ସବୁ ଆପଣଙ୍କୁ ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି ଏବଂ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଜାଣିବା। ଫାର୍ଷ୍ଟ ଅପଡେଟ୍ ଦେଖନ୍ତୁ, ସ୍କୁଲ କଲେଜରେ ଗୁରୁ ନାହାନ୍ତି, ନ୍ୟୁଜ୍ ଅପଡେଟ୍ 28 ଏଇଟା ଆପଣଙ୍କର। ତ ଫାର୍ଷ୍ଟ ଅପଡେଟ୍ ରହିଛି, ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଗୋଟେ କଥା ଆପଣଙ୍କର ବାରମ୍ବାର ଦେଖାଯାଉଛି, ଆଉ କେତେବେଳେ କହୁଛନ୍ତି କି 30,000, ମାନେ ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ଯେଉଁ ରହିଛନ୍ତି ଲୋକପ୍ରତିନିଧି, ତାଙ୍କର ଡିଫରେଣ୍ଟ ଟାଇପ୍ର ମତ ରହୁଛି। କିନ୍ତୁ ସମୀର ରଞ୍ଜନ ଦାସ କହିଥିଲେ, ଆପଣ ଗୋଟେ ଆର୍ଟିକଲ ଦେଖିଥିଲି, 5,000 ଟିଚର ପୋଷ୍ଟ ଫାଙ୍କା ଅଛି। ଏଇ ଯେଉଁ ଗତ କିଛି ଦିନ ତଳେ ସମ୍ବାଦର ଗୋଟେ ଅଡ଼ିସନ୍ ହେଇଥିଲା, ସେତେବେଳେ ଆସି କହିଲେ 30,000 ଫାଙ୍କା ଅଛି। 30,000ରୁ ବର୍ତ୍ତମାନ ଯେଉଁ 3,000 ପୋଷ୍ଟ ଦିଆହେଉଛି ଆପଣଙ୍କର ହାଇସ୍କୁଲ ପାଇଁ, ରେଷ୍ଟ ପୋଷ୍ଟ ଦିଆଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ରିପୋର୍ଟ ପ୍ରକାଶ ପାଇଛି ମିଡ଼ିଆରେ, 50,000ରୁ ଅଧିକ ଶିକ୍ଷକ ପଦ ଖାଲି। ଓକେ, ତ ଯୁକ୍ତ ଦୁଇ କଲେଜରେ ପଢ଼ାଉଛନ୍ତି ଯୁକ୍ତ ତିନି ଅଧିକ, ମାନେ ଆପଣଙ୍କର ପିଜିଟି ପୋଷ୍ଟ ବି ଖାଲି। ବିଶ୍ୱବିଦ୍ୟାଳୟରେ ନାହାନ୍ତି 800 ଶିକ୍ଷକ, ଅର୍ଥାତ୍ ଆପଣଙ୍କର ଯେଉଁମାନେ ଲେକ୍ଚରର ପୋଷ୍ଟ ସିଏ ବି ଖାଲି। ତ ସବୁ ପ୍ରକାର ପୋଷ୍ଟ ଖାଲି ରହିଛି, ଆମେ ଦେଖିନେବା ଏଇଠି। ଆପଣଙ୍କର 4/9ରେ ରିପୋର୍ଟ ପ୍ରକାଶ ପାଇଥିଲା, ମାଟ୍ରିକ ପାସ୍ ହାର କମୁଛି, ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପିଲା ଖରାପ କରୁଛନ୍ତି, ଇଂରାଜୀ, ବିଜ୍ଞାନ, ଗଣିତ ଏବଂ ବିଷୟରେ ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହୁଛି। ଯୁକ୍ତ ତିନିରେ ପଢ଼ିବା ପାଇଁ ପିଲା ଆଗ୍ରହ ଦେଖାଉନାହାନ୍ତି। ଲଗାତାର 3 ବର୍ଷ ହେଲା ପାସ୍ ହାର କମୁଥିବାରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗର ନିଦ ହଜିଗଲାଣି। ତେଣୁ ସଂସ୍କାର ଆଣିବାକୁ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନିଆଯାଉଛି। ପିଲା ହେଉନଥିବାରୁ ପ୍ରାୟ 1,000 ସ୍କୁଲ ବନ୍ଦ ହେଲାଣି। ତ ଦେଖନ୍ତୁ, ଆପଣଙ୍କର ମୁଁ ଏଇ ଗୋଟେ କଥା ଆପଣଙ୍କୁ ଉଠେଇବାକୁ ଚାହିଁବି, ପିଲା ହେଉନଥିବାରୁ ପ୍ରାୟ 1,000 ସ୍କୁଲ ବନ୍ଦ ହେଲାଣି। ଏଇ ଜିନିଷ ହେଇନଥାନ୍ତା ଯଦି ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିଥାନ୍ତେ, ଗଭର୍ଣ୍ଣମେଣ୍ଟ ନିଜ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଥାନ୍ତା ଏବଂ ପ୍ରାଇଭେଟ୍ ସ୍କୁଲରେ ଯଦି ପିଲା ମାନେ ନ ଯାଇଥାନ୍ତେ, ତାହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା 1000 ଯେଉଁ ବନ୍ଦ ହେଲା, 1000 ବନ୍ଦ ହେବା ଜାଗାରେ ଆହୁରି 2000 ଖୋଲି ଯାଇଥାନ୍ତା। ଯେଉଁଠିକି ଆପଣଙ୍କୁ 3000 ଯଦି ସ୍କୁଲ ମିଳିଥାନ୍ତା, ଆପଣ କାଲକୁଲେଟ୍ କରନ୍ତୁ, 3000 ସ୍କୁଲରେ ଆମେ ଯଦି 5 ଜଣ ଟିଚର କାଲକୁଲେଟ୍ କରିବା, ଆପଣଙ୍କୁ ଏଠି ଆପଣଙ୍କୁ ଷ୍ଟେଟ୍ ଆପଣଙ୍କୁ 15,000 ପୋଷ୍ଟ ଆପଣଙ୍କୁ ମିଳିଲାଣି, ପାଞ୍ଚଟା ଟିଚର ଲେଖା, ଅଧିକ ଟିଚର ବି ରହିପାରିବେ। ତ ଦେଖନ୍ତୁ, ଏଇ ଜିନିଷଟା ଆପଣ ନିଜେ ବି ଅନୁମାନ କରାଇ ପାରିବେ। ଦେନ୍ ଦେଖନ୍ତୁ, ଆଉ କୋଉଠି 20ରୁ କମ୍ ପିଲା ପଢ଼ୁଛନ୍ତି, ସେଠାରେ ବି ତାଲା ପଡ଼ିବାକୁ ଯୋଜନା କରାଯାଇଛି। ଶିକ୍ଷକଙ୍କୁ ଏବେ ନାଲି ଆଖି ଦେଖାଯାଉଛି। ଅଧ୍ୟାପକ 7 ଘଣ୍ଟା କ୍ୟାମ୍ପସ୍ ରହିବାକୁ ପଡ଼ିବ, ନିର୍ଦ୍ଦେଶ ଦିଆଯାଇଛି। କ୍ଲାସ୍ କରିବାକୁ ନିର୍ଦ୍ଧାରିତ ସମୟରେ ସ୍କୁଲକୁ ଆସିବା, ପିଲାଙ୍କର ଉପସ୍ଥାନ କଡ଼ାକଡ଼ି, ଦେଢ଼ ଘଣ୍ଟିଆ କ୍ଲାସ୍ କରି ପଦକ୍ଷେପ ନେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେବେ ପ୍ରକୃତ ସମସ୍ୟା ତଥା ଶିକ୍ଷକ ଭିତ୍ତିଭୂମି ଅଭାବ ଆଜି ପର୍ଯ୍ୟନ୍ତ ଦୂର କରାଯାଇ ପାରିନି। ପ୍ରତି କ୍ଲାସ୍ ଲାଗି ଶ୍ରେଣୀଗୃହ ନାହିଁ, ପ୍ରତି ବିଷୟ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। କେଉଁଠି ଗୋଟେ ଶ୍ରେଣୀଗୃହରେ ପାଞ୍ଚଟି ଶ୍ରେଣୀ ଚାଲୁଛି ତ କେଉଁଠି ପାଞ୍ଚଟି କ୍ଲାସ୍ରେ ପଢ଼ାଇବା ପାଇଁ ଜଣେ ଶିକ୍ଷକ। ସ୍କୁଲ କଲେଜଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଏଇଭଳି ସମସ୍ୟା ଲାଗି ରହିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ 36,399ଟି ପ୍ରାଥମିକ ବିଦ୍ୟାଳୟ, 21,945ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ସେଥିମଧ୍ୟରୁ 43,973 ବିଦ୍ୟାଳୟ ପ୍ରତି ଶ୍ରେଣୀ ପାଇଁ ଶ୍ରେଣୀଗୃହ ନାହିଁ। 4000 ସ୍କୁଲରେ ପ୍ରତି ଶ୍ରେଣୀ ପାଇଁ ଗୋଟେ ଲେଖା ଶ୍ରେଣୀଗୃହ ରହିଅଛି। ଶିକ୍ଷା ଅଧିକାରୀ ଆଇନ ଅନୁଯାୟୀ ଏପର୍ଯ୍ୟନ୍ତ ଆବଶ୍ୟକ ଶିକ୍ଷକ ନିଯୁକ୍ତ ଦିଆଯାଇ ନାହିଁ। ଏହି ଆଇନ ଅନୁଯାୟୀ ରାଜ୍ୟରେ 2,24,330 ନିୟମିତ ଶିକ୍ଷକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବା କଥା, କିନ୍ତୁ ଅଛନ୍ତି 1,15,833 ଜଣ ଶିକ୍ଷକ। ଅର୍ଥାତ୍ ଅଧା ଆପଣଙ୍କର ଅଧା ଶିକ୍ଷକ, ନିୟମିତ ଶିକ୍ଷକ ପଦ ଖାଲି ପଡ଼ିଛି। ଆଶ୍ୱାସନାର ବିଷୟ ହେଉଛି ସ୍ୱଳ୍ପ ପରିମାଣର ସ୍ୱଳ୍ପ ପାରିଶ୍ରମିକରେ ଆପଣ 73,736 ଜଣ ଶିକ୍ଷା ସହାୟକ ଏବଂ ଗଣଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଏହାପରେ ବି 35,000 ଶିକ୍ଷକ ପଦ ଖାଲି ପଡ଼ିଛି, ମୁଁ ଯାହା ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଦେଖନ୍ତୁ, ହାଇସ୍କୁଲ ଗୁଡ଼ିକରେ ପ୍ରାୟ 6000 ଶିକ୍ଷକ ପଦ ଖାଲି ପଡ଼ିଛି ଏବଂ 2608 ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ କେହି ପ୍ରଧାନ ଶିକ୍ଷକ ନାହାନ୍ତି। 16ରୁ 17 ହଜାର ଶିକ୍ଷକ ପଦ ଖାଲି ପଡ଼ିଛି। ପ୍ରତି ମାସରେ ଶିକ୍ଷକମାନେ ଅବସର ନେଉଥିବାରୁ ସଂଖ୍ୟା ବଢ଼ି ଚାଲିଥିଲେ ମଧ୍ୟ ନୂତନ ନିଯୁକ୍ତି ହେଉନାହିଁ। ଯୁକ୍ତ 3, ଯୁକ୍ତ 3, 2, 3 ଅବସ୍ଥା ନ କହିଲେ ଭଲ। ରାଜ୍ୟରେ ଥିବା ସରକାରୀ ସ୍ୱୟଂଶାସିତ ଡିଗ୍ରୀ ଏବଂ ବିଶ୍ୱ ଆପଣଙ୍କର ଜୁନିୟର କଲେଜ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ପଦ ଖାଲି ପଡ଼ିଛି। ଆପଣଙ୍କର 85ଟି ସ୍ୱୟଂଶାସିତ ଡିଗ୍ରୀ ଏବଂ ଜୁନିୟର ସରକାରୀ କଲେଜ ଲାଗି 2744 ଜଣ ଅଧ୍ୟାପକ ପଦ ମଞ୍ଜୁରୀ ହୋଇଥିବା ବେଳେ ସେଥିମଧ୍ୟରୁ 1370 ଜଣ ନିୟମିତ। ଯାହା ବି ରହିଛି ଆପଣ ଦେଖିନେବେ। ତ ଏଇ ଯେଉଁ ଖାଲି ପଡ଼ିଛି, ୟାକୁ ନିଶ୍ଚିତ ଭାବରେ ତୁରନ୍ତ ଆକୁ ପୂରଣ କରିବାର ଆବଶ୍ୟକତା ଅଛି ଏବଂ ସମସ୍ତେ ଦାବି ଉଠାଇବା ଦରକାର। ସମସ୍ତେ ଏଇ ଜିନିଷଟାକୁ ସମସ୍ତ ପାଇଁ ସେୟାର କରନ୍ତୁ, ଯାହାଫଳରେ ପିଲା ଆୱାର ହେଇପାରିବେ, ଏଇ ରିଗାର୍ଡ଼ିଂ ଦାବି ଉଠାଇବେ। ତ ଏ ଥିଲା ଆଜିର ଫାଷ୍ଟ ଅପଡେଟ୍। ଆମେ ସେକେଣ୍ଡ ଅପଡେଟ୍କୁ ଯିବା। ରାଜ୍ୟରେ ବିଜ୍ଞାନ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ମନ୍ତ୍ରୀ କହିଛନ୍ତି ଏକଥା। ବିଜ୍ଞାନ ଏକାଡେମୀ, ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଅଭିବୃଦ୍ଧି ହେବ। ଦେଖନ୍ତୁ, ବେଙ୍ଗାଲୁରୁରେ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ପରିଦର୍ଶନ କରି ରାଜ୍ୟ ବିଜ୍ଞାନ, କାରିଗରୀ ଏବଂ ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓଡ଼ିଶାରେ ବିଜ୍ଞାନ ଶିକ୍ଷା ପ୍ରଦର୍ଶନୀ ଆୟୋଜନ ସହିତ ବିଜ୍ଞାନକୁ ଲୋକପ୍ରିୟ କରାଇବା ଦିଗରେ ବହୁବିଧ ଉଦ୍ୟମ କରାଯିବ ବୋଲି କହିଛନ୍ତି। ତ ଆପଣ ଦେଖିପାରୁଥିବେ ଏବଂ ଯେଉଁ ରହିଛି ମତବ୍ୟକ୍ତ କରିଛନ୍ତି, ସେ ରିଗାର୍ଡ଼ିଂ ଆପଣଙ୍କର ହୁଏତ ଆକ୍ସନ୍ ନିଆଯାଇପାରେ, କାହିଁକିନା ବିଜ୍ଞାନ ଆମେ ରିସେଣ୍ଟ ଦେଖିଥିଲେ ବିଜ୍ଞାନ କ୍ଲାସ୍ ଦେଢ଼ ଘଣ୍ଟା ଏହା ପାଇଁ ମଧ୍ୟ ଶିକ୍ଷାମନ୍ତ୍ରୀ ଅର୍ଡ଼ର ଦେଇଛନ୍ତି, ବିଜ୍ଞାନ, ଇଂରାଜୀ ଏବଂ ଗଣିତ କ୍ଲାସ୍। ତ ଏ ଥିଲା ଆମର ଦ୍ୱିତୀୟ ଅପଡେଟ୍। ତୃତୀୟ ଅପଡେଟ୍କୁ ଆମେ ଯିବା। ସ୍କୁଲରେ ପହଞ୍ଚୁନି ଖୁସି, ଗୋଦାମ ଗୃହରେ ପଡ଼ି ରହିଛି ନ୍ୟାପକିନ୍ ପ୍ୟାକେଟ୍। ସମୀକ୍ଷା ବୈଠକ ପରେ ବି ସ୍ଥିତିରେ ସୁଧାର ଆସୁନି। ଯେଉଁ ଜିନିଷଟା କରାଗଲା ପିଲାମାନଙ୍କର ପାଇଁ, ପିଲାମାନଙ୍କୁ ହେଲ୍ପ କରିବା ପାଇଁ, ସେ ଜିନିଷଟା ପିଲାମାନଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ସରକାରଙ୍କର, ପ୍ରଶାସନର। ତେଣୁ ଏଇଟା ପିଲାମାନଙ୍କ ପହଞ୍ଚିଲେ ହିଁ ସେମାନେ ବେନିଫିଟ୍ ହେଇପାରିବେ, ସେମାନେ ଉପକୃତ ହେଇପାରିବେ। କିନ୍ତୁ ସେଇଠି ଯଦି ସେ ଜିନିଷ ନଷ୍ଟ ହେଲା, ତାହେଲେ ସେଇଟା କେଉଁ କାମରେ ଆସିବନି। କିନ୍ତୁ ସେଇ ତା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ଯେଉଁ ମନି ଖର୍ଚ୍ଚ ହେଉଛି, ସେଇଟା ଆମର ହିଁ ଆମେ ଦେଉଛେ, ଇନକମ୍ ଟ୍ୟାକ୍ସ ଆକାରରେ ଦେଉଛେ। ତ ଇନକମ୍ ଟ୍ୟାକ୍ସ ଆକାରରେ ଆମେ IT return କରୁଛେ, କିନ୍ତୁ ସେ ପଇସା ନଷ୍ଟ ହେଉଛି। ତ ଏଇ ରିଗାର୍ଡ଼ିଂ ମଧ୍ୟ ପବ୍ଲିକଙ୍କର ସ୍ୱର ଉଠାଇବାର ଆବଶ୍ୟକତା ଅଛି। ସେ ଜିନିଷ ଶୀଘ୍ର ଡିଷ୍ଟ୍ରିବ୍ୟୁଟ୍ କରାଯାଉ। ଏ ଥିଲା ଆମର ଥାର୍ଡ଼ ଅପଡେଟ୍। ବର୍ତ୍ତମାନ ଯିବା ଫୋର୍ଥ ଅପଡେଟ୍ ଆଡ଼କୁ। ଅଷ୍ଟମ ଶ୍ରେଣୀ ପାଇଁ ଶିକ୍ଷକ ନାହାନ୍ତି। ଓକେ, ପାଠ ପଢ଼ିବାକୁ 3 କିଲୋମିଟର ଯାଉଛନ୍ତି ବିଦ୍ୟାର୍ଥୀ।
ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ପ୍ରାଥମିକ ଶିକ୍ଷାର ଏକ ମୌଳିକ ଅଧିକାର ହୋଇଥିବା ବେଳେ ଏଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର କେତେ କେତେ ଯୋଜନା ପ୍ରଣୟନ କରିଆସୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଦିନକୁ ଦିନ ସରକାରୀ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ହେବା ଏବଂ ଘରୋଇ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ିବାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ାଇବା ପାଇଁ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ମାଗଣା ବହି, ୟୁନିଫର୍ମ ବ୍ୟବସ୍ଥା କରିଥିଲେ। ତ ବର୍ତ୍ତମାନ ଜୋତା ବି ଦିଆଯାଉଛି। ଆବଶ୍ୟକ ଭିତ୍ତିଭୂମି ଅଭାବରୁ ସରକାରଙ୍କର ଏହି ଯୋଜନା ଏବେ ଫସର ଫାଟିବାରେ ଲାଗିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ରହିଛି ବରାହିପୁର ପ୍ରାଥମିକ ବିଦ୍ୟାଳୟ। ପୂର୍ବରୁ ଏହି ବିଦ୍ୟାଳୟର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଥିଲା ବେଳେ ଶିକ୍ଷା ବିଭାଗର ନୂଆ ନିୟମ ଅନୁଯାୟୀ ଏଠାରେ ଅଷ୍ଟମ ଶ୍ରେଣୀରୁ ଶିକ୍ଷାଦାନ ଅନ୍ତର୍ଭୁକ୍ତ କରାଯାଇଥିଲା। ଫଳରେ ସରକାରୀ କାଗଜପତ୍ରରେ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଥିଲା ବେଳେ ଅଷ୍ଟମ ଶ୍ରେଣୀ ପାଇଁ କୌଣସି ଶିକ୍ଷକ ନିଯୁକ୍ତ କରାଯାଇ ନାହିଁ। ଫଳରେ ଚଳିତ ବର୍ଷ ଉକ୍ତ ବିଦ୍ୟାଳୟରୁ 14 ଜଣ ଶିକ୍ଷାର୍ଥୀ ସପ୍ତମରୁ ଉତ୍ତୀର୍ଣ୍ଣ ହୋଇଥିଲେ ହେଁ ଅଷ୍ଟମ ଶ୍ରେଣୀ ପାଠ ପଢ଼ାଇବା ପାଇଁ ଉକ୍ତ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ଏବଂ କୋଠରୀ ସମେତ ଶିକ୍ଷାଦାନ ପାଇଁ ଆନୁଷଙ୍ଗିକ ଜିନିଷ ଅଭାବରୁ ଅଷ୍ଟମ ଶ୍ରେଣୀ ଶିକ୍ଷାଦାନ ସମ୍ଭବ ହେଉନଥିବାରୁ ବିଦ୍ୟାର୍ଥୀମାନେ ଉକ୍ତ ବିଦ୍ୟାଳୟରୁ 3 କିଲୋମିଟର ଦୂରରେ ଅଡ଼ଶପୁର ବିଏନ୍ ଉପ୍ରା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି, ଯାହା ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ରାଜ୍ୟ ସରକାରଙ୍କର ଯେଉଁ ଅପାରପଣିଆକୁ ଦାୟୀ କରିଛନ୍ତି ଯେଉଁ ଗାର୍ଡ଼ିଆନ ମାନେ। ତ ଏଇଟା ଥିଲା ଆମର ଫୋର୍ଥ ଅପଡେଟ୍। ଶିକ୍ଷକ ଘରେ ବସୁଛନ୍ତି କିନ୍ତୁ ସ୍କୁଲରେ ଟିଚର ରହୁନାହାନ୍ତି, ପିଲା ଯାଉଛନ୍ତି ଦୂର ବାଟକୁ। ଦେଖନ୍ତୁ, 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 ଆପଣ ନିଜେ ଦେଖନ୍ତୁ ସରକାରଙ୍କର କି ପ୍ରକାର ନୀତି। ଆଉ ଗୋଟେ ରହିଛି ଆପଣଙ୍କର, ମୁଁ କହିଥିଲି ଆପଣଙ୍କୁ ଯେଉଁ ରହିଛି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଆପଣଙ୍କୁ ଟ୍ରେନିଂ ଦିଆଯିବ ବହୁତ ଗୁଡ଼ିଏ ଟିଚରଙ୍କୁ। ସେଇଟା ମଧ୍ୟ ପେପର ପ୍ରକାଶ ପାଇଛି, ସେଇଟା ମୁଁ ଦେଖାଉନି, ଯେହେତୁ ତାପରେ ମୁଁ ସ୍ପେଶାଲ ଭିଡ଼ିଓ କରିସାରିଥିଲି। ଆଉ ଠିକା କର୍ମଚାରୀଙ୍କ ପଦୋନ୍ନତି ଏବଂ ପରୀକ୍ଷା ପ୍ରଶିକ୍ଷଣ ନିମନ୍ତେ ଅନୁମତି ପ୍ରଦାନ କରାଗଲା। ଆଗରୁ କରାଯାଉନଥିଲା। 6 ବର୍ଷ ପରେ ସ୍ଥାୟୀ ସେମାନେ ହେବେ। ଆଗରୁ ହେଉଥିଲେ, ଏବେ ବି ହେବେ, କିନ୍ତୁ ସେମାନେ ଏଥର ପ୍ରମୋସନ୍ ପାଇଁ, ନିଜ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ପାଇଁ ପରୀକ୍ଷା ଦେଇପାରିବେ ଏବଂ ଟ୍ରେନିଂ ବି ନେଇପାରିବେ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଗ୍ରୁପ୍ ସି, ଗ୍ରୁପ୍ ଡି ପଦରେ ଠିକା ନିଯୁକ୍ତ ପାଇଥିବା କର୍ମଚାରୀମାନେ ବିଭାଗୀୟ ପ୍ରଶିକ୍ଷଣ ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ, କିନ୍ତୁ ସେମାନେ ଠିକା କର୍ମଚାରୀ ହେବେ 6 ବର୍ଷ କାର୍ଯ୍ୟ କରିବା ପରେ ହିଁ ସ୍ଥାୟୀ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଲେଖାଯାଇଥିବା ପତ୍ରରେ କୁହାଯାଇଛି, ଓଡ଼ିଶା ଗ୍ରୁପ୍ ସି, ଗ୍ରୁପ୍ ଡି ପଦବୀ ଠିକା ନିଯୁକ୍ତି 2013 ଆଇନ ଅନୁସାରେ ଏହା କାର୍ଯ୍ୟରତ ଠିକା କର୍ମଚାରୀମାନେ ପଦୋନ୍ନତି ପରୀକ୍ଷା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଆପଣଙ୍କର ଅନୁସାରେ ଓପିଏସ୍ସି ଏବଂ ଓଏସ୍ଏସ୍ସି ଆପଣଙ୍କ ଜରିଆରେ ଠିକା ନିଯୁକ୍ତି ପାଇଥିବା କର୍ମଚାରୀମାନେ ବିଭାଗ ପକ୍ଷରୁ କଡ଼ା କରାଯାଉଥିବା ପରୀକ୍ଷା ଓ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିପାରିବେ। ତେବେ ନିଯୁକ୍ତି ପାଇବାର 6 ବର୍ଷ ପୂରଣ ହେବା ପରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ। ତ ଦେଖନ୍ତୁ, 6 ବର୍ଷ ପୂରଣ କରିବା ପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଯୋଗ୍ୟ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ। 6 ବର୍ଷ ପୂରଣ କରିବା ପରେ ହିଁ ଆପଣ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇପାରିବେ। ତ ଏଇ ଥିଲା ଆଜିର ପାଞ୍ଚଟି ଅପଡେଟ୍, ଯାହାକି ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏବଂ ବହୁତ ଆପଣଙ୍କୁ ଇନଫର୍ମେଟିଭ୍ ରହିବ। ତେବେ ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଜାଣିବାକୁ ଦିଅନ୍ତୁ ଇନଫର୍ମେସନ୍। ଆପଣଙ୍କଠୁ ଏହା ହିଁ ଆଶା କରିବି। ଆଜି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବାକୁ ଜମା ଭୁଲିବେନି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।